ଜୟ ହିନ୍ଦ ଫ୍ରେଣ୍ଡସ୍। ନିଜ ଦେଶର ବାୟୁସୀମା ସୁରକ୍ଷା ପାଇଁ ଫାଇଟର ଜେଟ୍ର ଭୂମିକା ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, ଏହା ଆପଣମାନେ ସମସ୍ତେ ଜାଣନ୍ତି। କିନ୍ତୁ ଆମ ଭାରତୀୟ ବାୟୁସେନା ନିକଟରେ ଗୋଟିଏ ବି ଫାଇଟର ଜେଟ୍ ନାହିଁ, ଯାହାକି ସ୍ପେସିଆଲି ଇଲେକ୍ଟ୍ରୋନିକ ୱାରଫେୟାର ପାଇଁ ତିଆରି ହୋଇଛି। ବର୍ତ୍ତମାନ ସମୟରେ ଆମେରିକାନ ବାୟୁସେନା ନିକଟରେ ବୋଇଂ କମ୍ପାନୀ ଦ୍ୱାରା ନିର୍ମିତ EA-18G ଗ୍ରାଉଲର ନାମକ ଇଲେକ୍ଟ୍ରୋନିକ ୱାରଫେୟାର ଫାଇଟର ଜେଟ୍ ରହିଥିବା ବେଳେ ଚାଇନିଜ PLA ବାୟୁସେନାରେ J-16D ନାମକ ଇଲେକ୍ଟ୍ରୋନିକ ୱାରଫେୟାରରେ ଲେସ୍ ଫାଇଟର ଜେଟ୍ ସେବାରେ ରହିଛି। ଏହି ଫାଇଟର ଜେଟ୍କୁ ସ୍ପେସିଆଲି ଶତ୍ରୁ ଦେଶକୁ ପ୍ୟାରାଲାଇଜ କରିବା ପାଇଁ ତିଆରି କରାଯାଏ। ଚାଇନା ନିକଟରେ ଯେଉଁ J-16D fighter jet ରହିଛି, ଏହାର ବ୍ୟବହାର ସେତେବେଳେ କରିବ ଯେତେବେଳେ ଆମ ଭାରତ ସହିତ କିମ୍ବା ଚାଇନାର ଅନ୍ୟ ଶତ୍ରୁ ଦେଶ ସହିତ ଯୁଦ୍ଧ ହୋଇଯାଏ। ସେହି କଣ୍ଡିସନରେ ଚାଇନାର ଫାଇଟର ଜେଟ୍ ପଛରେ ଉଡ଼ିବ ଏବଂ J-16D electronic warfare fighter jet ଆଗେ ଆଗେ ଉଡ଼ିବ। ଏହି ଫାଇଟର ଜେଟ୍ ସାହାଯ୍ୟରେ ଚାଇନା ଆମ ରାଡାର ସିଷ୍ଟମକୁ ସମ୍ପୂର୍ଣ୍ଣ ଜାମ୍ କରିପାରେ। ଥରେ ଯଦି ଆମ ଭାରତର ରାଡାର ସିଷ୍ଟମ ଅଚଳ ହୋଇଯାଏ, ସେତେବେଳେ ଆମ ଡିଫେନ୍ସ ସିଷ୍ଟମ କିମ୍ବା ଫାଇଟର ଜେଟ୍ କାମ କରିପାରିବ ନାହିଁ। ଏହାଛଡ଼ା ରାଡାର ସିଷ୍ଟମ ଅଚଳ ହେବା ପରେ ମିସାଇଲକୁ ଲୋକେସନ ଦେଇପାରିବା ନାହିଁ। ତେଣୁ ଏଭଳି ସମସ୍ୟାର ମୁକାବିଲା ପାଇଁ ଭାରତକୁ ଆଉ ବେଶୀ ଦିନ ଅପେକ୍ଷା କରିବାକୁ ପଡ଼ିବ ନାହିଁ, କାରଣ ଆମ ଭାରତ ମଧ୍ୟ ଏଭଳି ଡେଡିକେଟେଡ୍ ଇଲେକ୍ଟ୍ରୋନିକ ୱାରଫେୟାର fighter jet ନିର୍ମାଣ କରିବା ଆରମ୍ଭ କରିଦେଇଛି। ସବୁଠାରୁ ଖୁସିର କଥା ହେଲା, ଡିଆରଡିଓର ଲ୍ୟାବ୍ କ୍ୟାଷ୍ଟିକ୍ ତରଫରୁ ଇଲେକ୍ଟ୍ରୋନିକ ୱାରଫେୟାର ଫାଇଟର ଜେଟ୍ ପାଇଁ ସମସ୍ତ ପ୍ରକାର ଟେକ୍ନୋଲୋଜିକୁ ତିଆରି କରାଯାଇ ସାରିଛି ଏବଂ ଏହି ସମସ୍ତ ପ୍ରକାର ସେନ୍ସରକୁ ସୁଖୋଇ 30 MKI fighter ଜେଟ୍ରେ ଇଣ୍ଟିଗ୍ରେଟ୍ କରାଯିବ। ସୁଖୋଇ 30 MKIରେ ଯେତେ ବି କମ୍ପୋନେଣ୍ଟ ଲାଗିବ, ତାହା HAL ଦ୍ୱାରା କରାଯିବ। ତେଣୁ ଏହି ଡେଡିକେଟେଡ୍ ଫାଇଟର ଜେଟ୍କୁ ଜୀବନ୍ୟାସ ଦେବା ପାଇଁ HAL feasibility study ମଧ୍ୟ କରିନେଇଛି। ଏହାର ଏକ ରିପୋର୍ଟ ତିଆରି କରି ବାୟୁସେନାକୁ ମଧ୍ୟ ଦିଆଯାଇ ସାରିଛି। ବର୍ତ୍ତମାନ ବାୟୁସେନା ତରଫରୁ acceptance of necessity Defence Acquisition କାଉନସିଲକୁ ଦିଆଯିବ। ଏହାପରେ ଏହି ପ୍ରୋଜେକ୍ଟ ଏପ୍ରୁଭଡ ହୋଇଯିବ। ଆପଣମାନେ ସମସ୍ତେ ଜାଣିଥିବେ, ପ୍ରୋଜେକ୍ଟ ନବଚକ୍ଷୁ ଅନ୍ତର୍ଗତ ସୁଖୋଇ 30 MKIରେ ନେକ୍ସଟ ଜେନେରେସନ ରାଡାର ୱାର୍ଣ୍ଣିଂ ରିସିଭରକୁ ଇଣ୍ଟିଗ୍ରେଟ୍ କରାଯାଇଥିଲା, ଯାହାଫଳରେ ସୁଖୋଇ 30 MKIକୁ ସେହି କ୍ଷମତା ମିଳିବାକୁ ଯାଉଛି, ଯାହାକି ସୁଖୋଇ 30 MKI ଅନେକ ଦୂର ପର୍ଯ୍ୟନ୍ତ ଶତ୍ରୁ ଦେଶର ରାଡାରକୁ ଡିଟେକ୍ଟ କରିନେବ। ଏହା ଯୋଗୁଁ ସୁଖୋଇ 30 MKIରେ ଲୋ ବ୍ୟାଣ୍ଡ ଏବଂ ହାଇ ବ୍ୟାଣ୍ଡ ଜାମରକୁ ଖଞ୍ଜିବା ଆବଶ୍ୟକ ନାହିଁ। ଏଥିରୁ ସଫା ଜଣାପଡୁଛି, ଖୁବ୍ ଶୀଘ୍ର ଆମ ବାୟୁସେନାକୁ ଚାଇନାର J-16D fighter jet ଭଳି ଫାଇଟର ଜେଟ୍ ମିଳିଯିବ ଏବଂ ଚାଇନାର J-16D fighter jet ଠାରୁ ସୁଖୋଇ 30 MKI ଭାରି ଶକ୍ତିଶାଳୀ ହେବ। କୁହାଯାଉଛି, ଆମେରିକାର EA-18G fighter ଜେଟ୍କୁ ସୁଖୋଇ 30 MKI ଟକ୍କର ଦେବ, ଯାହାକି ଆମ ବାୟୁସେନାର ପ୍ରଥମ ଡେଡିକେଟେଡ୍ ଇଲେକ୍ଟ୍ରୋନିକ ୱାରଫେୟାର fighter jet ହେବ। ଏହି ଫାଇଟର ଜେଟ୍ ଆସିବା ପରେ ଶତ୍ରୁ ଦେଶକୁ ସମ୍ପୂର୍ଣ୍ଣ ବିକଳାଙ୍ଗ କରାଯାଇପାରିବ। ସମସ୍ତ ସେନ୍ସର ଏବଂ ଟେକ୍ନୋଲୋଜିକୁ ଖଞ୍ଜିବା ପାଇଁ HAL ଗୋଟିଏ ସୁଖୋଇ 30 MKI fighter ଜେଟ୍କୁ ମୋଡିଫାଏ ମଧ୍ୟ କରିନେଇଛି। କେବଳ ଅପେକ୍ଷା କରାଯାଉଛି, ଆମ ବାୟୁସେନା DAC ନିକଟରେ କେବେ ଆକ୍ସେପ୍ଟାନ୍ସ ଅଫ୍ ନେସେସିଟିକୁ ପେଶ କରିବ। ଏହାପରେ DAC ଦ୍ୱାରା ଏପ୍ରୁଭାଲ ମିଳିବା ପରେ ତୁରନ୍ତ କାମ ଆରମ୍ଭ କରାଯିବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ବାୟୁସେନାକୁ କେତେ ସଂଖ୍ୟାରେ ଇଲେକ୍ଟ୍ରୋନିକ ୱାରଫେୟାର ଫାଇଟର ଜେଟ୍ର ଆବଶ୍ୟକ ରହିଛି ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.